ଗ୍ରୀଷ୍ମ ଆରମ୍ଭରୁ ପାଣି ପାଇଁ ଡହଳବିକଳ। ଚୁଆ ଏବଂ ନାଳ ନର୍ଦ୍ଦମା ପାଣି ଉପରେ ଭରସା କରୁଛନ୍ତି ଗ୍ରାମବାସୀ। ସରକାର ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମାଞ୍ଚଳରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଜିଲ୍ଲା ଖଣିଜ ପାଣ୍ଠିରୁ ପ୍ରତିବର୍ଷ ନଳକୂପ ଖୋଳିବା ସହିତ ଓଭରହେଡ୍ ଟାଙ୍କି ନିର୍ମାଣ କରି ଘରେ ଘରେ ପିଇବା ପାଣି ଯୋଗାଇ ଦିଆଯାଉଥିବା କହି ବାହାବା ନେଉଛନ୍ତି। ହେଲେ ବାସ୍ତବରେ ଲୋକଙ୍କ ପାଖକୁ କୌଣସି ସୁବିଧା ସୁଯୋଗ ପହଞ୍ଚି ପାରୁନି। ପାଣି ମୁନ୍ଦାଏ ପାଇଁ ସଂଘର୍ଷ କରୁଛନ୍ତି ଦୁର୍ଗମ ଅଞ୍ଚଳର ଲୋକେ। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୟାକୋଟ ପଞ୍ଚାୟତର ଦୁର୍ଗମ ଶାଗପାଳି ଓ ଦିଆବାଳି ଗ୍ରାମର ଲୋକେ ପାଣି ମୁନ୍ଦାଏ ପାଇଁ ବର୍ଷ ବର୍ଷ ଧରି ସଂଘର୍ଷ କରୁଛନ୍ତି। ଗ୍ରାମବାସୀଙ୍କ ପାଇଁ ବ୍ଲକ ପ୍ରଶାସନ ତରଫରୁ ଗୋଟିଏ ନଳକୂପ ଖୋଳା ହୋଇଛି। ହେଲେ ଦୂଷିତ ପାଣି ବାହାରୁଥିବାରୁ ପିଇବା ଉପଯୋଗୀ ନୁହେଁ ସେ ଜଳ। ଫଳରେ ଗ୍ରାମର ଶତାଧିକ ପରିବାର ଗାଁ ପାଖ ପାହାଡ଼ କୋଳରେ ଥିବା ନାଳ କଡ଼ରେ ଦୁଇଟି ଚୁଆ ଖୋଳି ଶୋଷ ମେଣ୍ଟାଉଛନ୍ତି। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା କହିବା ସହିତ ଜ୍ୱର, ଡାଇରିଆ ପରି ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ମଧ୍ୟ ଦେଖାଯାଏ। ସବୁଠୁ ବଡ଼ କଥା ହେଲା, ଗ୍ରାମର ଉପର ମୁଣ୍ଡରେ ଥିବା ପଡୋଶୀ ଜିଲ୍ଲା ସୁନ୍ଦରଗଡ଼ର ଖଣ୍ଡାଧାର ଲୌହ ଖଣିର ଧୂଳି ଧୂଆଁ ନାଳରେ ପ୍ରବାହିତ ହେଉଥିବାରୁ ନାଳ ପାଣି ଦୂଷିତ ହୋଇଯାଉଛି। ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବହୁବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ହେଁ ତାଙ୍କ କଥାକୁ କେହି ଶୁଣୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେବେ ଯଥାଶୀଘ୍ର ଗ୍ରାମରେ ନଳକୂଅ ଖୋଳି ସମସ୍ୟାର ସମାଧାନ ପାଇଁ ଦାବି ହେଉଛି। ଏନେଇ ଆମ ପ୍ରତିନିଧି ବାଂଶପାଳ ବିଡିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ସିଧା ସିଧା ମନା କରିଦେଇଥିଲେ।
କ'ଣ ନାଁଟା ନିନି?
କୁନି ନାୟକ।
ଆଚ୍ଛା ନିନି, ଯୋଉ ପାଣି ନେଉଛ, କେତେ ଦୂରରୁ ପାଣି ନେଉଛ, କେତେ କ'ଣ ହଇରାଣ ହେଉଛ କହିଲ?
ବହୁତ ହଇରାଣ, ଆଉ ଏତେ ଦୂରିଆରୁ ପାଣି ନେଇକେ ଏଇ ଘାଟି ରାସ୍ତାରେ ବାଧୁଛି। ଆଉ ସରକାର ହେଲେ ବି ଆମକେ ଚାହିଁକେ ନାହିଁ, ଆଉ ବୋରିଂ ହେଲେ ଦେତେ ନା ନାହିଁ। ଆଉ ମାଇନିସ୍ ପାଣି ତ ଏତେ ନାଲିଆ ଆସୁଛି, ଆଉ ଗାଧୋଇବା ପାଧୋଇବା ପାଇଁ ସୁବିଧା ନାହିଁ। ଆଉ ବୋରିଂ ହେଲେ।
ପାଣି କେତେ, କୋଉଠୁ ପାଣି ପିଉଛ, କେତେ ଦୂରରୁ ପାଣି ନେଉଛ, କି ପାଣି ପିଉଛ କୁହ?
ବାଲି ଚୁଆରୁ ପାଣି ପିଉଛୁ, ଆଉ ସେଠି ତ ଭଲ ପାଣି ମିଳିକେ ନାହିଁ, ନାଲିଆ ପାଣି ଆସୁଛି। ଆଉ ସେଠି ଜୀବାଣୁ କେତେ ହେଉଛନ୍ତି, କେତେ ରୋଗ କିଏ ହେଉଛି। ଆଉ
କେତେ ଦୂରିଆରେ ବୋହିକି ନେଉଛ, କେତେ କଷ୍ଟ ଲାଗୁଛି କେମିତି ଘାଟିଟା?
ଏତେ ଦୂରିଆରୁ ନେଉଛୁ, ଆଉ କେତେ କଷ୍ଟ ଲାଗୁଛି, ଘାଟି ରାସ୍ତା ତ ଆମର।
ଦୁଃଖନି ନାୟକ।
ଆଚ୍ଛା, ପାଣି କୋଉଠୁ ନେଉଛ, କେତେ ଦୂରରୁ ନେଉଛ?
ଏ ନଦୀରୁ ପାଣି ପିଉଛୁ, ପୁରା ଅସୁବିଧା, ପାଣି ପୁରା ମଳିଆ ପାଣି ଆସୁଛି। ଆଉ ମାଇନିସ୍ ଉପରେ କରାହେଇଛି, ମାଇନିସ୍ ପାଣି ବର୍ଷା ଦେଲା ଯଦି ହେଲା ମାଇନିସ୍ ପୁରା ମଇଳା ପାଣି ପିଆ ହଉଛି।
କେତେ କ'ଣ ଅସୁବିଧା ହୁଏ ପାଣି?
ପୁରା ଅସୁବିଧା। ଆଉ ଗାଁରେ ଯଦି ଟ୍ୟୁବୱେଲ୍ କଲା, ଗାଁର ପାଣି ବି ତ ଭଲ ପାଣି ବାହାରକେ ନାହିଁ, ପୁରା ଅସୁବିଧାରେ ରହିଛୁ, କଷ୍ଟ ଲାଗେ। ଆଉ ପାହାଡ଼ ଅଛି, ପାହାଡ଼ରେ ଚଢ଼ୁ, ପାଣି ନଉ ଘରକୁ, ଆଉ ଛୁଆ ପିଲା ଛାଡ଼ିକିନା ଆସୁ ପାଣି ନେବା ପାଇଁ ବେଳେ ପାଣି ବସ ଅସୁବିଧାରେ ପଡ଼ିଛୁ।
କେତେ କ'ଣ ଗୁଳିଆ ପାଇଁ ଅସୁବିଧା? ଗୁଳିଆ ପାଇଁ। କ'ଣ ଭାଇ ନାଁଟା ତୁମର?
ସୁନୀଲ ମୁଣ୍ଡା।
ଆଚ୍ଛା ଭାଇ, ତୁମର ଗାଁକୁ କି କି ସବୁ ଅସୁବିଧା ଟିକେ?
ବହୁତ ଅସୁବିଧା ଆମର।
ହଁ, କି କି ଅସୁବିଧା?
ଆମର ରାସ୍ତା ନାହିଁ, ଆଉ ପୁଣି ଖାଇବାର ପାଣି ବି ସୁବିଧା ନାହିଁ। ଏଇଟା ଆମର ଇନ୍ଦିରାବାସ ଘର ବାହାରିଛି ଯେ ସେଠି କିଛି କାମ କରି ହେଉନାହିଁ ଆମର। ଗାଡ଼ି ଗଲେ ତ ସେଠି କାମ କରମୁ, ଗାଡ଼ି ଯାଇପାରିବ ନାହିଁ, କିଛି ନାହିଁ। ସେମିତି ଅସୁବିଧାରେ ପଡ଼ୁଛୁ। ସରକାର ଆମକୁ ଅନେଇବାର ନାହିଁ, କିଛି ନାହିଁ।
କେମିତି କ'ଣ ରାସ୍ତା ନାହିଁ, କେମିତି କ'ଣ ପେସେଣ୍ଟ କେମିତି ବୋହିକି ନିଅ, କେମିତି କ'ଣ?
ହଁ, ସେଇ ସବୁ ଅସୁବିଧା ଆମର ପରା। ଏଠି ଯାହା ହେଲେ ବି ଜର ଜୁରା ହେଲେ ବି ପେସେଣ୍ଟ ପଡ଼ିଯା ହେଲେ ନେଇପାରୁନାହିଁ ଆମର ମେଡ଼ିକାଲକୁ। ସେମିତି ଅସୁବିଧା।
କେତେ କ'ଣ ହଇରାଣ ହୁଅ ତୁମେ କହିଲ ଟିକେ?
ବହୁତ ହଇରାଣ ଅଛୁ ଆଉ।
ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ସରକାରକୁ ଆମେ ଆପ୍ଲାଏ ଦେଇଛୁ କେତେ ନା କେତେ ଯେ ସେ ଆମର ଆଡ଼େ କିଛି ଇଏ କରିପାରୁନି। ପୁରା ଆପ୍ଲାଏ ଦେଇ ଦେଇ ଆମେ କେତେ ଇଏ ହେଇଗଲୁନି।
ମୋର
ସୁଲୋଚନା ନାୟକ।
ଆଚ୍ଛା ମାଉସୀ, ଯୋଉ ପାଣି ନେଉଛ, କେତେ ଦୂରରୁ ପାଣି ନେଉଛ, କେତେ କ'ଣ ହଇରାଣ ହେଉଛ ପାଣି ପାଇଁ ଟିକେ କହିଲ?
ପାଣି ପାଇଁ ବହୁତ ଅସୁବିଧା, ଘାଟି ବୁଲିକରି ଆସିମୁ, ନଦୀରେ କେତେ ମଇଳା ପାଣି ହେଉଛି, ଆଉ ଗାଧୋଇବା ପାଇଁ ବି ସୁବିଧା ନାହିଁ, ମଇଳା ପାଣି ସବୁ ମାଡ଼ି ଆସୁଛି, ଆଉ ପାଣି ପିଇବାର ପାଇଁ ବି ସୁବିଧା ନାହିଁ। ଆଉ ଘାଟି ବୁଲିକରି ଆସିମୁ, ପାଣି ନେମୁ, ସିଆଡ଼େ ଛୁଆ ପିଲା କାନ୍ଦୁଥିବେ।
ଚାଚୁକୁଣ୍ଡିଆ ହେଉଛି କି କି?
ଚାଚୁକୁଣ୍ଡିଆ ପାଣି ଖାଉଛୁ, ଆଉ ଟ୍ୟୁବୱେଲରେ ପାଣି ଭଲ ନାହିଁ, ଆମକୁ ନିହାତି ବୋରିଂ ଦରକାର।
ସରକାରକୁ କ'ଣ କହିବା ପାଇଁ ଚାହୁଁଛ?
ବୋରିଂ ଦଉ, ଆଉ ସରକାର ବୋରିଂ ଦଉ। ଆଉ ସବୁ ଗାଁରେ ତ ବୋରିଂ ଦେଲାନି, ଆଉ ଏଠି ବୋରିଂ ଦେଇକେ ତାକୁ କଷ୍ଟ ଲାଗୁଛି କି?
କେନ୍ଦୁଝର ବାଂଶପାଳରୁ ଦୟାନନ୍ଦ ମହାନ୍ତଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।